ଅଗଷ୍ଟ 5ର ଆମ ଗାଁ ସାଥୀ ଯେଉଁ ଏଇଟା ମିଟିଂ ଥିଲା, ସେଇଟା ଆସନ୍ତୁ ଦେଖିବା କ'ଣ ହେଇଛି, ଫଳ ସୁଫଳ ଆଗକୁ ଦେଖିବା। ଚାଲନ୍ତୁ, କ'ଣ କରାଯାଇଛି ଆଉ ଆମ ବିଶ୍ୱାସ ସାର୍ କ'ଣ କହିଛନ୍ତି ଆଗକୁ ଦେଖନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଭିଡ଼ିଓକୁ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆସନ୍ତୁ ଦେଖିବା ଆମ ବିଶ୍ୱାଳ ସାର୍ ଆଉ ଆମ ଜିଏସ୍ ଭାଇ ଭଉଣୀ ସବେ ସଂଗଠନ ହେଇ କ'ଣ କହୁଛନ୍ତି ଆଉ କ'ଣ ହେଇଛି ଅଗଷ୍ଟ 5 ମିଟିଂର, ଆସନ୍ତୁ ଦେଖିବା। ଧନ୍ୟବାଦ, ଜୟ ଗାଁ ସାଥୀ।
ଅଗଷ୍ଟ 5ର ମିଟିଂରେ ଥିବା ଶେଷ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ସାମ୍ବାଦିକ ଭବନରୁ ଥାଇ ସାରା ଓଡ଼ିଶାର ଗାଁ ସାଥୀ ମେଟକୁ ଜଣାଉଛୁ welcome. ସରକାର, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ସାରା ଓଡ଼ିଶାର ସମସ୍ତ ନ୍ୟାୟ ଗାଁ ସାଥୀ ମେଟକୁ ପ୍ରୋତ୍ସାହନ ଦାବି ଆମର ଦାବି। ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। ପ୍ରୋତ୍ସାହନ ପ୍ରଦାନ ପରେ ସମସ୍ତ ଜିଆରଏସ୍ ଆମର ଯୋଗ୍ୟ ଗାଁ ସାଥୀ ମେଟକୁ ପ୍ରଦାନ ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରାମାନଙ୍କୁ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରୁ ଥାଇ ଆଜି ଅଗଷ୍ଟ 5 ସୋମବାର ମିଟିଂର ଶେଷ ପର୍ଯ୍ୟାୟରେ ଯିଏ ତ ଗଲେଣି ଗଲେଣି, ଯେଉଁମାନେ ରହିଛନ୍ତି ସେଇ ସେତିକି ସଂଗଠକ, ଗାଁ ସାଥୀ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ମାନେ କିଛି ବାର୍ତ୍ତା, କିଛି ସୂଚନା, କିଛି ତଥ୍ୟ ଏଇ ସୋସିଆଲ ମିଡିଆ ଜରିଆରେ ଉପସ୍ଥାପିତ କରିବାର ପ୍ରୟାସ କରୁଛୁ ଏବଂ ସେଇମାନଙ୍କ ତରଫରୁ ସମସ୍ତ ନିଷ୍ପତ୍ତିର ନିଷ୍କର୍ଷକୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କୁ ଜଣାଉଛୁ। ଆଜି ଆମେ ସାରା ଓଡ଼ିଶାରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ସଂଗଠକ ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିଲୁ। ଠିକ ତ? ସଂଖ୍ୟା କମ କହିଲି କି? ସର୍ବନିମ୍ନ 500ରୁ ଉର୍ଦ୍ଧ୍ୱ ଥିଲେ। ସାଥିରେ ରାଜ୍ୟ କମିଟିର ଅଧିକାଂଶ ସଭ୍ୟ ସଭ୍ୟା ଥିଲେ। ଆଲୋଚନା 18 ନମ୍ବର ସିରିଆଲରେ ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆମର ସାରା ଓଡ଼ିଶାର ଯେଉଁ ନିବେଦନ ଥିଲା, ତିନୋଟି କଥା ଆମେ ନିବେଦନ କରିଥିଲୁ ଯେ ପ୍ରଥମେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟକୁ ସଠିକ ଭାବେ ଚିହ୍ନଟ କରି ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ଦିଆଯାଉ। ଡିମାଣ୍ଡ ଥିଲା 10,000 ଉର୍ଦ୍ଧ୍ୱ। ଯାହା ସମ୍ଭବ ଆଜିର ସ୍ଥିତିରେ ତାହା କଲେ ମଧ୍ୟ କୌଣସି ବିରକ୍ତି ରହିବ ନାହିଁ, କାରଣ ପ୍ରୋତ୍ସାହନ ଘୋଷଣା ପରେ ହିଁ ସେଇଥିରୁ ଯୋଗ୍ୟ ଗାଁ ସାଥୀ, ସେଇଥିରୁ ଯୋଗ୍ୟ ଗାଁ ସାଥୀ ମେଟ୍ ମାନେ 7000 ଉର୍ଦ୍ଧ୍ୱ ଫାଙ୍କା ଥିବା ଜିଆରଏସ୍ ଯୋଉ 1 ତାରିଖରେ 16996 ଚିଠି ଅନୁସାରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। କଥା ଥିଲା ଏକ ମାସରୁ ଏକ ବର୍ଷ, ଜୁନ 12ରୁ ଜୁନ 12, 2024 ଜୁନ 12ରୁ 2025 ଜୁନ 12। ସାରା ଓଡ଼ିଶାର ଜିଲ୍ଲା ଜିଲ୍ଲା ବୁଲିବା ଆରମ୍ଭ ହୋଇଥିଲା। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। କାଉଣ୍ଟିଂ ପରେ, ସରକାର ଆସିବା ପରେ କେଉଁଝର, ଭଦ୍ରକ ସରି ଆସିଥିଲା। 30ରୁ ତିନୋଟି ଜିଲ୍ଲା କିଛି କିଛି ଭ୍ରମଣ ହେଇକି କାର୍ଯ୍ୟକ୍ରମ ସାଂଗଠନିକ ଭାବେ ଚାଲିଥିଲା। ଏ ସମୟରେ ଆଉ 27 ଜିଲ୍ଲା ମଧ୍ୟ ଯିବାର ଅଭିପ୍ରାୟ ଥିଲା। କିନ୍ତୁ ଅଗଷ୍ଟ 1 ତାରିଖ ଦିନ ଆମ ପଞ୍ଚାୟତରାଜ ବିଭାଗର 16696 ଚିଠିରେ ସାରା ଓଡ଼ିଶାରେ ଫାଙ୍କା ହେଇଥିବା ଜିଆରଏସ୍ ପୋଷ୍ଟ, ଜିଆରଏସ୍ ଭାଇ ଭଉଣୀମାନେ ଏଡିଇଓ ହେଇଗଲେ। ବାକି ଯୋଉ ନିର୍ବାଚନ ପୂର୍ବରୁ ଯୋଉ 10 ଜିଲ୍ଲା ବାକି ଥିଲା, ସେମାନେ ବି ପ୍ରାୟ ହେଇଗଲେ। ତାକୁ ଫିଲ୍ଅପ୍ କରିବା ପାଇଁ ଯୋଉ ଚିଠି ବାହାରିଗଲା, ସେ ଚିଠିରେ ଗାଁ ସାଥୀଙ୍କୁ କୌଣସି ପ୍ରାୟୋରିଟି ଦେଲେ ନାହିଁ ବା ସେ ଚିଠିରେ ଗାଁ ସାଥୀକୁ ସଂରକ୍ଷଣ ଦେଲେ ନାହିଁ ବା ଗାଁ ସାଥୀ ସେଇ ପଦବୀକୁ ହକଦାର ହେବେ ବୟସ କୋହଳ କରିକି, ଇଏ ପ୍ରାବଧାନ ରହିଲା ନାହିଁ। ସେଇଥିପାଇଁ ସମସ୍ତ ପ୍ରୋଗ୍ରାମକୁ କାଟଛାଣ୍ଟ କରି ରାଜ୍ୟ ଟିମ୍ ଏକତ୍ରିତ ହେଲା। 1 ତାରିଖରୁ 2 ତାରିଖ ଭିତରେ ଚିଠି ପାଇବା ପରେ 2 ଅଗଷ୍ଟରୁ ଆଜି 5 ଅଗଷ୍ଟ ଭିତରେ ଆମେ ଏଥିମଧ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ରାତିରେ ଭେଟି ସାରିଛୁ। ଆଜି ତାଙ୍କ ନିର୍ଦ୍ଦେଶରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଇନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆଲୋଚନା ହେଲା। ଲିଖିତ ଆମେ ଆମର ଦାବିପତ୍ର ଦେଲୁ ଏବଂ ତାର ସୁପାରିଶ ବା ତାର ସୁପାରିଶ କ୍ରମେ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ଶାସନ ଓ ପ୍ରଶାସନ ମନ୍ତ୍ରୀ ଓ ସଚିବ ଓ ଡାଇରେକ୍ଟର ଏବଂ ଅନ୍ୟ ପଦାଧିକାରୀମାନେ ଆମ ସଂଘର କିଛି ସଂଖ୍ୟାକୁ ନେଇ 5 ବୋଲି ଆମେ ଆଶା ସେ କହିଛନ୍ତି, ଆମେ 5 ହେଇପାରେ, କ'ଣ ବି ହେଇପାରେ, କିଛି ସଂଖ୍ୟାକୁ ନେଇକି ଖୁବ୍ ଶୀଘ୍ର ଏକ ହାଇ ଲେଭେଲ ଡିସ୍କସନ ମନ୍ତ୍ରୀସ୍ତରୀୟ ଭାବରେ ଆଇନ ମନ୍ତ୍ରୀଙ୍କ ଦପ୍ତର ହେବା ପାଇଁ ଆଜି ଆମେ ସ୍ପଷ୍ଟ ହେଲୁ। ଏ ପରିପ୍ରେକ୍ଷୀରେ ଓ ବ୍ଲକର ଯେଉଁମାନେ ସଂଗଠକ କହି ବୁଲୁଛନ୍ତି, ସେମାନେ ଏ ବାବଦରେ କୌଣସି ନକାରାତ୍ମକ ବାର୍ତ୍ତା ଦେବେ ନାହିଁ ବା ହେଇଯିବ ଚାକିରି କହିକି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଆର୍ଥିକ ଆଦାୟର ବ୍ୟବସ୍ଥା ମଧ୍ୟ କରିବ ନାହିଁ। ରାଜ୍ୟ ଯାହା ନିଷ୍ପତ୍ତି ନେଇଥିଲା ତିନି ତିନି ଥର କେନ୍ଦ୍ରାପଡ଼ାରେ ଆରମ୍ଭ କରି ରାଜ୍ୟ ମିଟିଂରେ, ସେଇ ଅନୁସାରେ ଯେଉଁଭଳି ଭାବରେ ପୂର୍ଣ୍ଣକାଳିକ ଭାବରେ 5 ଜଣ ବାହାରିଲେ, ସେଇମାନେ ରହିବେ, ସେଇମାନେ ରାଜ୍ୟସ୍ତରୀୟ ପରିଶ୍ରମ କରିବେ ଏବଂ ଆଲୋଚନା ହଉ କି ଚିଠି ପ୍ରୋସିଡିଂ ପାଇଁ ଯାହା କିଛି ବ୍ୟବସ୍ଥା ହେବ, ତାକୁ ଆମେ ସୋସିଆଲ ମିଡିଆ ଜରିଆରେ, ହ୍ୱାଟ୍ସଆପ୍, ୟୁଟ୍ୟୁବ ଜରିଆରେ, ବିଭିନ୍ନ ତରିକାରେ ଏବଂ ଯେଉଁମାନେ ରାଜ୍ୟ କମିଟିରେ ଏବଂ ଜିଲ୍ଲା କମିଟିରେ ଅଛନ୍ତି, ସମସ୍ତଙ୍କ ଜରିଆରେ ଆମେ ଜଣାଇବାକୁ ପ୍ରୟାସ କରିବୁ। ଆପଣମାନେ ବି ଆମ ସହିତ, ବିବେକ ଭାଇ ଏବଂ ଆମେ ଏବଂ ଜନ୍ମରାମଠୁ ଆରମ୍ଭ କରି ପ୍ରତାପ ଭାଇ, ଆମେ ସମସ୍ତେ ଅଛୁ, ଯୋଗାଯୋଗ କରିବେ। ନୟନ ଅଛନ୍ତି। ଇଏ ହେଉଛି କଥା। ଅର୍ଥକୁ କଦର୍ଥ କରିବେ ନାହିଁ। ହ୍ୱାଟ୍ସଆପ୍ ଚାଷରେ ବହୁତ ବେଶୀ ମନେ ମନେ ଯାହା ଭାବୁଛେ ତାକୁ ଲେଖିକି ଆତ୍ମଶାନ୍ତି ପାଇଯାଉଛନ୍ତି, ତାକୁ ଟିକେ କମେଇବେ, ନମ୍ବର 2। ଏବଂ ଯାହା କରିବେ, ଉପରବାଲା ଓ ରାଜ୍ୟର ନୂତନ ସରକାର ଉଭୟଙ୍କ ଉପରେ ଆମେ ଭରସା ପ୍ରାପ୍ତ କରୁଛୁ। କିନ୍ତୁ ଯଦି କୌଣସି ମୁହୂର୍ତ୍ତରେ ଆମ ପ୍ରତି ଶାସନ ହଉ କି ପ୍ରଶାସନ ହଉ ଛଳନାତ୍ମକ ବା ଅବିଚାର ଆରମ୍ଭ କରନ୍ତି, ଆମେ ଆପଣମାନଙ୍କର ସିଧାସଳଖ ସାହାଯ୍ୟ ନେବୁ। ସେ ମୁଖ୍ୟମନ୍ତ୍ରୀ ନୁହନ୍ତି କି ଆମେ ପଞ୍ଚାୟତ ମନ୍ତ୍ରୀ ନୁହଁ ବା ଇଏ ଆଇନ ମନ୍ତ୍ରୀ ନୁହନ୍ତି କି ସେ ଅର୍ଥମନ୍ତ୍ରୀ ନୁହନ୍ତି। ଯଦି କିଛି ବି ଦରକାର ପଡ଼େ, ଆମେ ଏଇ ସୋସିଆଲ ମିଡିଆ ଜରିଆରେ ସକାରାତ୍ମକ ଗଠନମୂଳକ ଦିଗରେ ଆଲୋଚନା ରଖି ଆପଣମାନଙ୍କୁ ନିବେଦନ କରିବୁ, ଯେତେ କାମ ଥିଲେ ବି ଆପଣମାନେ ସାଙ୍ଗସାଥି, ଗାଁ ସାଥୀ, ମେଟ୍ ମାନଙ୍କୁ ଧରି ଆଖପାଖରୁ ଭୁବନେଶ୍ୱରକୁ ଆସିବା ହେବେ ଦରକାର ପଡ଼ିଲେ, ଦରକାର ନ ପଡ଼ିଲେ ଡିଷ୍ଟର୍ବ କରିବୁ ନାହିଁ। ଇଏ ହେଉଛି ବାର୍ତ୍ତା। ତେଣୁ ପଶ୍ଚିମାଞ୍ଚଳ ଭାଷାରେ ତାଙ୍କର ଦୁଇ ପଦ ବିବେକ ଭାଇଙ୍କୁ ଅନୁରୋଧ କରିବି, ସରଳ କରିବା ପାଇଁ ଆପଣମାନଙ୍କ ଲାଙ୍ଗୁଏଜକୁ 2 ମିନିଟ୍, 4 ମିନିଟ୍ ନିଶ୍ଚୟ ରଖିବେ। ବାକି ଅନ୍ୟମାନଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କୋଉ ଭିଡ଼ିଓରେ ଦେବୁ। ବିବେକ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୋର ସେ।
ଜୟ ମା ସମଲେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ। ଆଜି ଆମେ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ଉପସ୍ଥିତ ଅଛୁ। ଆମେ 2 ଦିନ ଧରିକିରି ଭୁବନେଶ୍ୱର ଅଫିସ କାର୍ଯ୍ୟାଳୟରେ ଥିଲୁ ଆଉ ସବୁ ଯେନ୍ ଚିଠି ପତ୍ର, 1 ତାରିଖ ଯେନ୍ ଚିଠି ବାହାରିଛି, ଅଗଷ୍ଟ 1 ତାରିଖ, ସେ ଚିଠି ଉପରେ ଆମେ ବିଶଦ ଆଲୋଚନା କରବାର୍ ଲାଗି ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ ଥିବେ ବୋଲି ମୋର ଆଶା। ମୁଁ ମଧ୍ୟ ଭଲ ଅଛି। ଆଜି ଭିଡ଼ିଓ ବନେଇବାର କାରଣ ହେଲା କି ଆଜି ଆମର ବାହୁଡ଼ା ଯାତ୍ରା ଶ୍ରୀ ଜଗନ୍ନାଥ ଭଗବାନଙ୍କ। ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି ଯେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ ଶ୍ରୀ ଜଗନ୍ନାଥ ଭଗବାନ, ବଳଭଦ୍ର ସୁଭଦ୍ରା ପ୍ରଭୁ। ଆପଣମାନଙ୍କୁ ଶୁଭକାମନା ଦେଉଛି। ଆଉ ଆମ ଗାଁ ସାଥୀ ଭାଇ ଭଉଣୀ, ଆପଣମାନେ କେନ୍ତା ଭଲରେ ରହିଥିବେ ବୋଲି ମୋର ଆଶା। ଆଉ କାମ କରୁଥିବାର ପଇସା ପତ୍ର ମିଳୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ କାମ ଚାଲିଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମର କାମ ତ ବନ୍ଦ ହେଇଗଲାଣି, ଆମର କାମ ଚାଲୁନାହିଁ, ଏବେ ଷ୍ଟପ୍ ହେଇଯାଇଛି ଜୁନ୍ 15 ପରେ। ଆଉ ମେଟେରିଆଲ୍ କାମ ଯେଉଁମାନେ କରୁଛନ୍ତି, ଏବେ ବି ମଧ୍ୟ ଚାଲୁଥିବ ତାଙ୍କର। ଆଉ ମେଟ୍ ପଇସା ମିଳିଲା କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେମିତି ବି ବର୍ଷ ବର୍ଷ ମିଳୁନାହିଁ ପଇସା। ଆମର ବି ଗଲା ବର୍ଷର ପଇସା ଏବେ ମିଳିଛି, ଆଉ ଏ ବର୍ଷର ମିଳିନାହିଁ ଏପର୍ଯ୍ୟନ୍ତ। ଆପଣମାନେ ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ରଥଯାତ୍ରାର ବାହୁଡ଼ାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଜଗନ୍ନାଥ ଭଗବାନ ଆପଣମାନଙ୍କୁ ଭଲରେ ସୁଖ ଶାନ୍ତି ରଖିଥାନ୍ତୁ। ଆଉ ଯଦି ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭଲ କମେଣ୍ଟ ଗୋଟେ କରନ୍ତୁ। ଆଉ ଯଦି ଖରାପ ଲାଗିଲା, ମୋତେ ମାଫ କରିବେ, ମୁଁ ଯଦି କେଉଁଠି ଭୁଲ କରିଥିବି ବୋଲେ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଆମେ ମଧ୍ୟ ଭଲରେ ଅଛୁ। ଜୟ ନରେଗା, ଜୟ ଗାଁ ସାଥୀ। ଧନ୍ୟବାଦ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେ ନାହିଁ। ଜୟ ଜଗନ୍ନାଥ, thank you. ଏତିକିରେ ରହିଲି, ଧନ୍ୟବାଦ।